ହେ ଡିଅର୍, ଆସନ୍ତୁ ନା ଦେଖିଦେବା, ଆପଣ ଯଦି କିଛି କାମ ଭାବିଛନ୍ତି ଯାହାକି ଅକ୍ଟୋବର ମାସରେ ହେବ କି ନାହିଁ ଜାଣିବାକୁ ଚାହୁଁଛନ୍ତି, ତ ଆପଣଙ୍କ ଈଶ୍ୱର କ'ଣ କହିବାକୁ ଚାହୁଁଛନ୍ତି ସେ କାମକୁ ନେଇକିନା। ତ ଆପଣଙ୍କ ସାମ୍ନାରେ ଦୁଇଟି କାର୍ଡ଼ ରହିବ। ଇଣ୍ଟୁଟିଭଲି ଆପଣ ଗୋଟିଏ କାର୍ଡ଼କୁ ବାଛିବେ ଆପଣଙ୍କର ସେ କାମର ବିଷୟରେ ଚିନ୍ତା କରିକିନା। ତ ବିଲକୁଲ କନଫ୍ୟୁଜନରେ ରହିବେନି। ଗୋଟେ କାର୍ଡ଼କୁ ଜାଣିସାରିଲା ପରେ ତା ଉପରେ କ୍ରସ୍ କ୍ୱେଶ୍ଚନ୍ କରିବେନି। ବହୁତ ଜଣ ଜାଣିପାରୁନାହାନ୍ତି, କନଫ୍ୟୁଜରେ ରହୁଛନ୍ତି। ତ କ୍ଲାରିଟିର ସହିତ ଯେଉଁ କାମ ଆପଣଙ୍କର ଅକ୍ଟୋବର ମାସରେ ହେବ କି ନାହିଁ, ଇଣ୍ଟୁଟିଭଲି ସେ କ୍ୱେଶ୍ଚନ୍କୁ ରଖିକି ଗୋଟିଏ କାର୍ଡ଼କୁ ବାଛନ୍ତୁ, କାର୍ଡ଼ 1, କାର୍ଡ଼ 2। ତ ଆସନ୍ତୁ ଦେଖିଦେବା, ଯେଉଁମାନେ କାର୍ଡ଼ 1କୁ ବାଛିଛନ୍ତି ସେମାନଙ୍କର କାମ ଅକ୍ଟୋବର ମାସରେ ହେବ କି ନାହିଁ। ଓକେ, ତ ଆପଣ ଯାହା ବି କାମ ଭାବିଛନ୍ତି, ତ ଆପଣଙ୍କ ଈଶ୍ୱର କହୁଛନ୍ତି ସେ କାମ ଉପରେ ଆପଣଙ୍କୁ ଆହୁରି କିଛି ଇନଫର୍ମେସନ୍ ଏକାଠି କରିବାକୁ ନିହାତି ଜରୁରୀ, ନାଇଁ ତ ଆପଣ ଆଗକୁ ଯାଇକି ଅସୁବିଧାର ସମ୍ମୁଖୀନ ହେଇପାରନ୍ତି। ତ ବହୁତ ଭଲ ଭାବରେ ପରୀକ୍ଷା ନିରୀକ୍ଷା କରିକିନା ଆଗକୁ ବଢ଼ନ୍ତୁ। ବହୁତ ସାରା ଇନଫର୍ମେସନ୍ ଆପଣ ସେ କାମ ରିଲେଟେଡ଼୍ ଯାହା ବି ଅଛି, ଆପଣ ବଡ଼ମାନଙ୍କ ସହିତ ପରାମର୍ଶ କରନ୍ତୁ। ତ ବହୁତ ସାରା ଇନଫର୍ମେସନ୍ ଆପଣଙ୍କୁ ଏକାଠି କରିବାକୁ ନେବାର ଅଛି, ନଲେଜ୍ ବି ଆପଣଙ୍କୁ ନେବାର ଅଛି ସେ କାମ ଉପରେ, ଦେନ୍ ଆଗକୁ ବଢ଼ନ୍ତୁ। ଯେଉଁମାନେ କାର୍ଡ଼ ନମ୍ବର 2କୁ ବାଛିଛନ୍ତି, ଦେଖିବା ଆପଣଙ୍କର କାମ ଅକ୍ଟୋବର ମାସରେ ହେବ କି ନାହିଁ। Wow, go, the time is right. ତ ଆପଣ ଆକ୍ସନ୍ ନିଅନ୍ତୁ, ପଜିଟିଭ୍ ଆକ୍ସନ୍ ନିଅନ୍ତୁ, ଆଉ ଏଇ ଟାଇମ୍ଟା ହିଁ ଆପଣଙ୍କ ପାଇଁ ବହୁତ ଶୁଭ ସମୟ। ତ ନିଶ୍ଚିତ ଅକ୍ଟୋବର ମାସରେ ଆପଣଙ୍କର ସେ କାମ ହେବ ଆଉ ଆପଣଙ୍କୁ ଶୁଭ ଫଳ ଦେବ। Do like, share and subscribe for more videos. Thank you so much.